ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମାନେ ପୁରା ଏଇ ଜାଗାରେ, ପର୍ଟିକୁଲାର ପୁରା ଏଇ ଜାଗାରେ ଦେଖିପାରୁଛୁ, ଏଇ ଜାଗାରେ ସେ ତିନି ଜଣଙ୍କର ମାନେ ଲାଷ୍ଟକୁ ମାନେ ପୁରା ଏଇଠି ରଖିଥିଲେ। ତାପରେ
ଭିତରକୁ ଆସ, ଭିତରକୁ ଆସ, ଭିତରକୁ ପଳେଇ ଆସ। ସେ କଣକୁ ଚାଲ, କଣକୁ ଚାଲ, କଣକୁ ଚାଲ। ଏଇଠି ଆମେ କ୍ଷମା ପ୍ରାର୍ଥନା ମାଗିବା।
Hey friends, Jay Jagannath, welcome back to my channel Odisha ଟୋକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୟ ହେଇଗଲା କେତେଟା, ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି। ହାପି ଟିକେ ବର୍ତ୍ତମାନ ପାଇଁ ଟାଇମ୍ ଦେଖେଇଦେବ, Google time.
Time ଫୋନରେ Google time.
1:30 କି 32 ହବ ବୋଧେ ଆଉ।
12:30।
12:29। 12:29, ପ୍ରାୟ 12:30 ସମୟ ହେଇଗଲାଣି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପଛପଟେ ଆମେ ମାନେ ପୁରା ମାନେ ଅନ୍ଧାର ପୁରା। 12:29 ରାତିରେ ଆପଣମାନେ ନିଶ୍ଚିନ୍ତ ଭାବିପାରୁଥିବେ, ମୁଁ ଯେମିତି ପୂର୍ବ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସେମିତି ଆହୁରି ଏକ ହଣ୍ଟେଡ଼ ଜାଗାକୁ ମୁଁ ଆସିଛି। ମାନେ ଏ ଜାଗାର ମାନେ କଥା ରହିଛି କି ଏ ଜାଗାରେ ଗୋଟେ ଗଛ ଅଛି, ମାନେ ଯେଉଁ ଗଛରେ ତିନି ଜଣ ମାନେ ଫାଶୀ ଦେଇକି ଆତ୍ମହତ୍ୟା କରିଛନ୍ତି। ଆମେ ସେଇ ଗଛଠାରୁ ଜଷ୍ଟ 4ରୁ 5 ମିଟର କି 6 ମିଟର ଦୂରରେ ଅଛୁ ବର୍ତ୍ତମାନ ପାଇଁ। ମୋ ସହିତ ଆଜି ଅଛନ୍ତି କିଏ? ନାଲୁ ଭାଇ, ମୁଁ, ହାପି, ସେପଟେ ସିଲୁ ଭାଇ ଆଉ ଦେବୁନି, ଆଉ ଗୋଟେ ଭାଇ ଅଛନ୍ତି ବାବନ ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯେଉଁ ମାନେ ଗଛ ପାଖରେ ଅଛୁ, ସେ ଗଛ ପାଖରେ ମାନେ ଏଠି ଲୋକ କହୁଛନ୍ତି କି ସେ ଗଛ ପାଖରେ ମାନେ ରାତି କେତେଟା, ଗୋଟେ ପାଖାପାଖିରେ ମାନେ ସାଉଣ୍ଡ ଶୁଭୁଛି ମାନେ।
ରାତି କଣ ଦିନ କଣ, ଅବେଳା ଟାଇମରେ ନିସ୍ତବ୍ଧ ଯେତେବେଳେ ଥିବ।
ଅବେଳା ଟାଇମ ଆଉ ରାତି 1 ବେଳେ କଣ ହବ?
ଠିକ୍ ଅଛି, ଅବେଳା ଟାଇମ୍ରେ ମାନେ କିଛି ମାନେ ଅଜବ ଶବ୍ଦ ଶୁଭୁଛି ଏଠି। ତ ଆଜି ଆମେ ବର୍ତ୍ତମାନ ପାଇଁ ସାଙ୍ଗରେ କ୍ୟାମ୍ପ ନେଇକି ଆସିଛୁ। ଆମେ ସେଠି କ୍ୟାମ୍ପ କରିବୁ, ଆଜି ଆମେ ରହିବୁ। ଆଉ କେଉଁ ସାଉଣ୍ଡ ଶୁଭୁଛି ଆମେ ଆପଣମାନଙ୍କୁ ଜଣେଇବୁ। ଏଠି ସତ କି ମିଛ ଆପଣମାନଙ୍କୁ ଆଜି ଜଣେଇବୁ। ଆଉ ଲୋକ କହିବା ଅନୁସାରେ କି ଏଠି ବହୁତ ସାରା ଆକ୍ଟିଭିଟି ଦେଖାଯାଉଛି। ତ ଯିବା ଆଉ ଆଗକୁ ଆଉ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆଗକୁ ଆଗକୁ ଯାଉଛୁ। ବର୍ତ୍ତମାନ ପାଇଁ ଦେଖିବେ ଯିବା ରାସ୍ତାରେ ବର୍ତ୍ତମାନ ପାଇଁ ବହୁତ ବଡ଼ ଗଡ଼ଣିଆ ପଡ଼ିଛି ତଳକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ
ବହୁତ ଜଙ୍ଗଲ ତଳ ଏରିଆ ଗୁରା, ଅନ୍ଧାର ବି ବହୁତ ହେଇଛି।
ସେ ବାଗେଇ ଯାଅ, ଗୋଡ଼ ଖସିବ।
ଆମେ ଗଡ଼ିକି ଆମେ ଯାଉଛୁ। ଆଗରେ ରହିଛି ସେ ଯେଉଁ ଗଛଟା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖୁ ସେଇ ଯେଉଁ ଗଛଟା ରହିଛି, ସେଇ ଗଛରେ ମାନେ ତିନି ଜଣ ଫାଶୀ ଦେଇକି ଆତ୍ମହତ୍ୟା କରିଥିଲେ। ତ ଏଠାକାର ଲୋକ କହିବା ଅନୁସାରେ କି ମାନେ ରାତି ଅବେଳା ରାତିରେ ମାନେ ବହୁତ ସାରା ଅଜବ ଶବ୍ଦ ଶୁଭୁଛି। ଆମେ ଆଜି କ୍ୟାମ୍ପ ପକେଇ ରହିବୁ। ସତ କି ମିଛ ଏଠି ଲୋକ କହୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ତ ଚାଲନ୍ତୁ ଯିବା ସେ ଗଛ ପାଖକୁ ଆଉ କ୍ୟାମ୍ପ କରିବା। ବର୍ତ୍ତମାନ ପାଇଁ ଆଗକୁ ଆଗକୁ ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ଟାଇମ୍ ସହ ବି ଦେଖେଇବି କେତେଟା ରାତିରେ ଆମେ ଅଛୁ, ଗୁଗଲ୍ ଟାଇମ୍ ପୁରା ଦେଖେଇବି କ୍ୟାମ୍ପ ଭିତରେ। ତ ଚାଲନ୍ତୁ ଯିବା, ଆଗ କ୍ୟାମ୍ପ ପକେଇବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଫାଇନାଲି କ୍ୟାମ୍ପ ଆମେ ପକେଇ ସାରିଲୁଣି, ତା ଭିତରେ ରହିବୁ। ତ ବାହାରେ ଯାଇ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଆସି ମାନେ ରହିବୁ, ହେଲା କି। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କ୍ୟାମ୍ପଟା କେଉଁଠି ପଡ଼ିଛି ମୁଁ ଦେଖେଇଛି। ମୋ ପଛପଟେ ହିଁ କ୍ୟାମ୍ପ ପଡ଼ିଛି, ମୁଁ ଲାଇଟ୍ ମାରି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ହିଁ କ୍ୟାମ୍ପ ପଡ଼ିଛି। ତ ଦେଖିପାରୁଥିବେ ଏଇ ଜାଗାରେ ଆମେ କ୍ୟାମ୍ପଟା ପକେଇଛୁ। ଆଉ ଇଏ ରହିଲା ଆମ ଟୋଟାଲି ସେ ଯେଉଁ ବାରିଟା ମାନେ ରହିଲା, ଏ ଯେଉଁ ବାରିଟା ଟୋଟାଲି ରହିଲା, ମାନେ ଯେଉଁ ଏରିଆରେ ମାନେ ମରିଥିଲେ, ଆମେ ସେଇ ଏରିଆରେ ଆମେ ରହିଛୁ। ବର୍ତ୍ତମାନ ଆମ ଫ୍ରଣ୍ଟରେ ସେ ଏରିଆଟା ତ ଆମର ଏଇଠି ପଡ଼ିଛି। ଆଉ ସିଏ ମାନେ ଏଇ ଯେଉଁ ଦେଖୁଛନ୍ତି ବାଉଁଶ ବୁଦା, ଏଇ ବାଉଁଶ ବୁଦାର ଜଷ୍ଟ ସେପଟେ ଗଛଟା ଦେଖା ଯାଇଥାଇପାରେ କିମ୍ବା ନଥାଇପାରେ କ୍ୟାମେରାରେ, କିନ୍ତୁ ସେ ଯେଉଁ ଗଛଟା ରହିଲା ସେଇ ଗଛରେ ସେମାନେ ଫାଶୀ ଦେଇଥିଲେ। ତ ଆମେ ଆଜି ରହିଲୁ ଏଇଠି ରାତିଟା। ଟୋଟାଲି ଏପଟେ ପୁରା ଜଙ୍ଗଲ। ଏଠି ସମସ୍ତେ ଅଛନ୍ତି, ଏଠି କ୍ୟାମ୍ପଟା ରହିଲା। ତ ଆସ ଯିବା ସାଡ଼ୁ ଟିକେ ବୁଲାବୁଲି କରିକି ଆସିବା, କ'ଣ କ'ଣ ନାହିଁ।
ଦେଖିବା ସାଡେ କଣ।
ହଁ, ସାଡ଼େ କ'ଣ ନାହିଁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ସେପଟୁ ମାନେ ବହୁ ପ୍ରକାର ମାନେ ସାଉଣ୍ଡ ଆସୁଛି। ନାଲୁ ଭାଇ, କିଛି ଜାଣିପାରୁଛ? ହାପି, ଚୁପ୍ ଚୁପ୍। ଟୋଟାଲ ସେପଟ ଏରିଆଟା ପୁରା ଦେଖିପାରୁଥିବେ, ଟୋଟାଲି ମାନେ ପୁରା ବଣ। ଆଗକୁ ଆଗକୁ ଆସ, ଦେଖିକିରି ଆସ।
ଅଜବ ପ୍ରକାର ଲାଗୁଛି ଆଜି ନା?
ରୁହ, ରହିଛି। ବହୁତ ଡେଞ୍ଜର, ଅଜବ ପ୍ରକାର ସାଉଣ୍ଡ ଆସୁଛି ଫ୍ରେଣ୍ଡସ୍, ବହୁତ ଡର ଲାଗୁଛି। ସେଇଟା କ'ଣଟା?
ହୁଁ।
ସେଇଟା କ'ଣଟା?
ଆଗକୁ ଆଗକୁ ମାଇଲ, ଆଗକୁ ମାଇଲ। ଏ କଣ ବେ?
ସେଇଟା କ'ଣଟା? ସେଇଟା କ'ଣଟା ବେ?
ଏଇଟା ହୁଙ୍କାଟା।
ନା ବେ, ଏଟା ହୁଙ୍କା। ସେଟା କ'ଣ ହୁଙ୍କା? ପାଗଳ ନା କ'ଣ?
ସେଟା ହୁଙ୍କାଟା। ଯେମିତି ଗୋଟେ ଘୋରି ହେଲା କି ଘୋରି ହେଇକି ବଇଛି ସେମିତି ଦେଖାଯାଉଛି।
ହଁ, ସେମିତି ଦେଖାଗଲା।
ଆଗକୁ ଆଗକୁ ଆସ। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ ହଣ୍ଟେଡ଼ ଲାଗୁଛି ଏରିଆଟା। ଆପଣମାନେ ଦେଖିପାରୁଥିବେ, ମୁଁ ସେ ବାରି ଭିତରକୁ ବର୍ତ୍ତମାନ ପାଇଁ ଯାଉଛି। ବହୁତ ହଣ୍ଟେଡ଼ ଲାଗୁଛି। ଏପଟେ ବି ରହିଗଲା ଟୋଟାଲି, ମାନେ ବହୁ ପ୍ରକାର ଆକ୍ଟିଭ ମାନେ ଦେଖିବାକୁ ମିଳୁଛି ଆମକୁ। ଆସ, କାହାକୁ ଡର ଲାଗୁଛି କି?
ନା ନା,
ଡର ଲାଗୁଛି? ଆସ, ପାଟି କରନା, ଆସ, ଚୁପଚାପ ଆସ। ବହୁ ହଣ୍ଟେଡ଼ ଲାଗୁଛି।
ତଳକୁ ମାରି ଚାଲ ଟର୍ଚଟା।
ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ପୁରା।
ତଳକୁ ମାରି ଟର୍ଚ ଚାଲ।
ଆମେ ବାଡ଼ିର ଭିତରେ ଅଛୁ। ଦେଖିପାରୁଥିବେ, ଏଠି ମାନେ ଖାଲି ଭୂତ ପ୍ରେତଙ୍କ ଭୟ ନୁହଁ, ଏଠି ବି ଆମର ରହିଯାଉଛି ଆମର ଯେଉଁ ଇଏ ଭୟ, କ'ଣ କହିଲ, ଜନ୍ତୁ ଜୁନ୍ତାଙ୍କର ବି ଭୟ ବି ଅଛି। ସାଙ୍ଗରେ ଆଣିଛ ତ ବାଡ଼ି ହେରିକା? ଏଇଟା କ'ଣ ବି? ଏଇଟା କ'ଣ? ସେଠି ଗୋଟେ ହୁଙ୍କା ଅଛି, ଆ ଭିତରେ ଖାଲି ହୁଙ୍କା। କୋଉ ଜାଗାଟା? ମାନେ ଏଇଠି ସେ ଆସେ ନା କ'ଣ ଏଇଠି? ଫ୍ରେଣ୍ଡସ୍, ଏଇ ଜାଗାକୁ ସେମାନେ ଆସନ୍ତି। ମାନେ ଗାଁ ଲୋକ କୁହନ୍ତି, ସେ ମରିଯାଇଥିଲା ପରେ ତାଙ୍କ ଡେଡ଼୍ ବଡ଼ି ଏଇଠି ଆଣି ଖୋଲିକି ରଖିଥିଲେ, ନାଇଁ କି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ବାରିଟା ରହିଛି ବର୍ତ୍ତମାନ ପାଇଁ, ଏଇ ଯେଉଁ ବାରିଟା ମୁଁ ଟର୍ଚ୍ଚ ପକେଇଛି, ଆପଣମାନେ ଦେଖିପାରୁଥିବେ, ଏଇ ବାରି ଭିତରେ ତାଙ୍କ ଡେଡ଼୍ ବଡ଼ି ଖୋଲିକି ଆଣି ରଖିଥିଲେ। ସେପଟୁ ବାଟ କେଉଁ ପଟେ ଅଛି? ବାଟ ସେପଟେ ଅଛି। ଚାଲ ଚାଲ।
ଟିକେ ଯିବା ସେପଟକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମାନେ ଯେଉଁ ବାରି ଭିତରେ ମାନେ ସେମାନେ ଆଣି ଖୋଲିକି ତାଙ୍କ ଡେଡ଼୍ ବଡ଼ି ରଖିଥିଲେ, ପ୍ରାୟ ମୁଁ ଆପଣମାନଙ୍କୁ ଦେଖାଉଥିଲି ସେପଟ ବାରିରେ ରହିକି। ମୁଁ ବର୍ତ୍ତମାନ ପାଇଁ ପୁରା ଯେଉଁଠି ଡେଡ଼୍ ବଡ଼ି ଥିଲା, ମୁଁ ପୁରା ପଳେଇ ଆସିଲିଣି। ଆରି ଉପରେ ତ ନାଇଁ କି? ଆରେ ପୁରା ବଣ ମା ଭିତରୁ କେମିତି ଯିବା? କ'ଣ କହୁଛ? ଆଉ ଭିତରୁ କେମିତି ଯିବା? ତଳୁ ତ ମାରୁ ଯାଇ ହବ, ବାଟ ଅଛି। ଏଇ ଲାଇଟ୍ ବାଟି, ଚୁପ୍ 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 ଚୁପ୍। ଚୁପ୍, କିଛି ଗୋଟେ ସାଉଣ୍ଡ ଶୁଭୁଛି। ଚୁପ୍, ଲାଇଟ୍ ବନ୍ଦ କରିଦିଅ। ଚୁପ୍, ସାଉଣ୍ଡ ଶୁଣିପାରୁଛ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମାନେ ପୁରା ଏଇ ଜାଗାରେ, ପର୍ଟିକୁଲାର ପୁରା ଏଇ ଜାଗାରେ ଦେଖିପାରୁଛ, ଏଇ ଜାଗାରେ ସେ ତିନି ଜଣଙ୍କର ମାନେ ଲାଷ୍ଟକୁ ଆଣି ପୁରା ଏଇଠି ରଖିଥିଲେ। ତାପରେ ଏଇଠୁ ସେମାନେ ନେଇକି ଯାଇଥିଲେ ମଶାଣିକି। ତ ବର୍ତ୍ତମାନ ପାଇଁ ଆମେ ପୁରା ଯେଉଁଠି ଲାଷ୍ଟ ରଖିଥିଲେ, ଆମେ ବର୍ତ୍ତମାନ ପାଇଁ ସେଇଠି। ଆଉ ମାନେ ବହୁ ପ୍ରକାର ସାଉଣ୍ଡ ଆମେ ଶୁଣି ସାରିଲୁଣି, ବହୁ ପ୍ରକାର ଆକ୍ଟିଭିଟି ଆମକୁ ଦେଖାଯାଇ ସାରିଲାଣି। ଆମ କ୍ୟାମ୍ପକୁ ଆମେ ଯିବୁ ବୋଲି ମାନେ ଭାବିଥିଲୁ, ତଥାପି ମାନେ ସାହସ କରିକି ଏଠିକି ଆସିଛୁ। ବର୍ତ୍ତମାନ ପାଇଁ ମୁଁ ସମୟ ଆପଣମାନେ ମୋବାଇଲଟି ଦେଲ, ବର୍ତ୍ତମାନ ପାଇଁ ଟାଇମ୍ କେତେ ମୁଁ ଦେଖାଉଛି। ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ଟାଇମ୍ ପରେ ଲକ୍ଟା ଫିଟେଇକି ଦିଅ। ବର୍ତ୍ତମାନ ପାଇଁ ଆପଣମାନେ ଗୁଗଲ୍ ଟାଇମ୍ ଦେଖାଉଛି ଡାଇରେକ୍ଟ।
1:01।
ନାଇଁ, ତୁ ଲକ୍ ଫିଟେଇ ଦିଅ, ଡାଇରେକ୍ଟ ଗୁଗଲ୍ ଟାଇମ୍। ତ ଫ୍ରେଣ୍ଡ, ସେଠୁ ଗୋଟେ କିଛି ଆମକୁ ମାନେ ସାଉଣ୍ଡ ଶୁଭୁଛି। ବର୍ତ୍ତମାନ ଏବେ ଆମେ କ୍ୟାମ୍ପ ଭିତରକୁ ମାନେ ପଳାଉଛୁ, କାହିଁକିନା କ୍ୟାମ୍ପ ଭିତରକୁ ପଳେଇଲା ପରେ ତା ଭିତରେ ରହି ବାହାର ସାଉଣ୍ଡ ଆମେ ପୁରା କ୍ୟାପଚର୍ କରିବୁ। ତ ଚାଲନ୍ତୁ, ଡାଇରେକ୍ଟ କ୍ୟାମ୍ପ ଭିତରକୁ ପଳେଇବା, କାହିଁକିନା ଆମ ବାହାରେ ଆମକୁ ସାଉଣ୍ଡ ଶୁଭୁଛି। ଦେଖିପାରୁଥିବେ, ଏଇପଟୁ ସେ ସାଉଣ୍ଡଟା ଶୁଭୁଛି ପୁରା, ମୁଁ ପୁରା ମାର୍କ କରିଛି। ଚାଲନ୍ତୁ, ପୁରା ପଳେଇବା ବାହାର କ୍ୟାମ୍ପ ଭିତରେ ରହିକିରି, ତାପରେ ଯାଇକି ତା ଭିତରେ ରହି ପୁରା କ୍ୟାମ୍ପର। ହଁ, କ୍ୟାମ୍ପ ହାଉସ୍ ଅଛି, କ୍ୟାମ୍ପ ହାଉସ୍ ଅଛି। ଆମେ ତା ଭିତରେ ରହି ସାଉଣ୍ଡ କ୍ୟାପଚର୍ କରିବା, ହେଲା? ଡାଇରେକ୍ଟ କ୍ୟାମ୍ପ ହାଉସ୍କୁ ପଳେଇ ଆସ। ବର୍ତ୍ତମାନ ପୁରା ମୁଁ କ୍ୟାମ୍ପ ହାଉସ୍ ପାଖରେ ପହଞ୍ଚିଗଲିଣି। ଡାଇରେକ୍ଟ ଚାଲ, ସେ ଗଛ ପାଖରେ କ୍ୟାମ୍ପ ପଡ଼ିଥିଲା, ଆମ ପଛପଟୁ ସାଉଣ୍ଡ ଆସିଛି। ଆମେ ବର୍ତ୍ତମାନ କ୍ୟାମ୍ପ ଭିତରକୁ ପଶିଯିବା। ହାପି, ଆଗକୁ ଜଲ୍ଦି ଯା, ଚେନ୍ଟା ଖୋଲ, ପଛେଇ କ'ଣ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ବର୍ତ୍ତମାନ ଦେଖିବା, ଏଠି କ୍ୟାମ୍ପ ପଡ଼ିଛି। ଜଲ୍ଦି ଖୋଲ, ଜଲ୍ଦି ଖୋଲୁନୁ, କ'ଣ ଟାଇମ୍ ନାହିଁ ଆଉ। ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। କେଉଁ ପଟେ ଚେନ୍ଟା ଦେଖିକି ଖୋଲ, ଜଲ୍ଦି। ଆସ୍ତେ କିନି ଖୋଲ, ଚେନ୍ଟା ହେଲେ କଟିଯିବ। ଆସ୍ତେ କିନି ଖୋଲ, ଖୋଲ, ଜଲ୍ଦି ଖୋଲ।
ଏଇ ସବୁ ଆସ ଆସ।
ଚପଲ ବାହାର ରଖି ଭିତରକୁ ଆସ, ଭିତରକୁ ଆସ, ଭିତରକୁ ପଳେଇ ଆସ। ସେ କଣକୁ ଚାଲ, କଣକୁ ଚାଲ।
କଣ ଚାଲ, କ୍ୟାମ୍ପ ଭିତରକୁ ପଳେଇ ଆସ, କ୍ୟାମ୍ପ ଭିତରକୁ ପଳେଇ ଆସ, ବ୍ୟାଗଟା ଭିତରୁ ରଖ, ବ୍ୟାଗଟା। ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ପୁରା କ୍ୟାମ୍ପ ଭିତରେ ସମସ୍ତେ ରହିଯାଇଛୁ। ତ କ୍ୟାମ୍ପଟାକୁ ବନ୍ଦ କରିଦେବା। କ'ଣ ସିଲୁ ଭାଇ, ଭିତରକୁ ପଳେଇ ଆସ। ବର୍ତ୍ତମାନ ଆମେ କ୍ୟାମ୍ପଟାକୁ ବନ୍ଦ କରିଦେବୁ। କ୍ୟାମ୍ପଟା ବନ୍ଦ କରିଦେଲା ପରେ ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ଭିତରେ ପୁରା ସାଉଣ୍ଡ କ୍ୟାପଚର୍ କରିବା। ଚୁପ୍ ଚୁପ୍, ସାଉଣ୍ଡଟା ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏଇପଟୁ ସାଉଣ୍ଡ ଆସୁଛି।
ଆଣି ପକେଇଲା।
ଭାଇ, 5 ମିନିଟ୍ ଅନ୍ଧାର କରି ବଇଛୁ, ଗାଣ୍ଡି ଫାଟିଲା।
ଚୁପ୍ ଚୁପ୍। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମ ପଛପଟୁ ସାଉଣ୍ଡ ଆସୁଛି, ପୁରା ଅଲଗା ପ୍ରକାର ସାଉଣ୍ଡ।
5 ମିନିଟ୍ ବସିଛି।
5 ମିନିଟ୍ ବଇଛି, କ'ଣ ମାନେ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି।
ଭାରି ଇଏ ଲାଗୁଛି।
ଏଇଠି ଆମେ କ୍ଷମା ପ୍ରାର୍ଥନା ମାଗିଦେବା। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ବାହାରେ ମାନେ ଆମକୁ ବହୁତ ଡର ଲାଗିଲା। ବର୍ତ୍ତମାନ ପୁରା ପଳେଇ ଆସିଛୁ। ସମସ୍ତେ କ୍ୟାମ୍ପ ଭିତରେ ପୁରା ଚୁପଚାପ ବସିଛୁ, କାହିଁକିନା ବହୁତ ସାରା ସାଉଣ୍ଡ ହେଉଛି, ଆମକୁ ଡର ଲାଗୁଛି। ମାନେ ବହୁତ ସାରା ମାନେ ସାଉଣ୍ଡ ହେଉଛି ନା ଚାରିପଟେ।
ତା ଭିତରୁ ଯିବା କେମିତି, ମୁଁ ସେଇ କଥା ହିଁ ଭାବୁଛି।
ବହୁତ ସାରା ଫ୍ରେଣ୍ଡସ୍, ଡର ଲାଗୁଛି। ଆମେ ଏଇଠି କ୍ଷମା ପ୍ରାର୍ଥନାଟା ହିଁ ମାଗିଦେବା। କ୍ଷମା ପ୍ରାର୍ଥନା ମାଗିଦେବା ନା କ'ଣ କହୁଛ? କ୍ଷମା ପ୍ରାର୍ଥନା ମାଗିଦେବା। ତ ଯଦି ଏଠାରେ କିଏ ଅଛନ୍ତି, ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଜଷ୍ଟ ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆସିଛୁ, କାହିଁକିନା ଭିଡ଼ିଓ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣେଇବୁ। ଯଦି ଏଠାରେ କିଏ ଅଛନ୍ତି ତ ଆମକୁ ଆବାଜ ଦିଅନ୍ତୁ କିମ୍ବା ଆମ ସାମ୍ନାକୁ ଆସନ୍ତୁ। ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ କି ଆପଣ ବି ଆମର କୌଣସି କ୍ଷତି ପହଞ୍ଚାନ୍ତୁନି। ନାଲୁ, କ'ଣ କହୁଛୁ? ତା ଭିତରେ ମାନେ ବହୁତ ସାରା ମାନେ ସାଉଣ୍ଡ ଶୁଭୁଛି, ସେଥିପାଇଁ ଆମେ ବାହାରକୁ କେମିତି ଯିବୁ ଭାବୁଛୁ। ଦେବନ୍ତୁ, ହନୁମାନ ଚାଳିଶା ବହିଟା ଆଣିଛୁ ଟି? ହନୁମାନ ତୁ ଟୋଟାଲ ଠାକୁର ମାନେ ଚାଳିଶା ନାଁଟା ବୋଲ।
ଅଛି ବା ପାଖରେ।
ଟୋଟାଲି ପ୍ରଭୁଙ୍କ ନାଁ ନେଇକିରି ଆମେ ବାହାରୁଛେ। ଏଇ ଜାଗାଟା ପୁରା ଶୁଦ୍ଧି କର ଫାଷ୍ଟ, ବୋଲିକିରି ପୁରା ଶୁଦ୍ଧି କର, ବୋଲ ଜଲ୍ଦି। ଫ୍ରେଣ୍ଡସ୍, ଆମେ ଲାଇଟ୍ ଏଥିପାଇଁ ଆ ଭିତରେ ଜଳେଇନୁ କି କାଳେ ଲାଇଟ୍ ମାନେ କିଏ ଦେଖିଲା ପରେ ମାନେ କୌଣସି ରିଆକ୍ସନ୍ ଦେବନି ବୋଲି ଆମେ ସେଥିପାଇଁ ଲାଇଟ୍ ଜଳେଇନୁ। ଆମେ ଯେଉଁଠି କ୍ୟାମ୍ପ ପକାଉଛୁ, ତାର ମାନେ ପଛପଟେ ଗୋଟେ ନଈ ଅଛି ନା ସିଲୁ?
ନଈ ସେପଟେ, ନଈ ସେପଟେ।
ନଈ ନଈ ସେପଟେ ଦଣ୍ଡାଟେ, ସେ ନଈ ଭିତରେ ମତେ ଗୋଟେ ସାଉଣ୍ଡ ଶୁଭିଛି।
କଣ ଜାଣିଛୁ ଟି?
ନଈ ସେପଟେ ବି ମଶାଣି।
ମଶାଣି, ନଈ ଭିତରେ କିଛି ଗୋଟେ ସାଉଣ୍ଡ ଶୁଭିଛି।
ସାଉଣ୍ଡ ଶୁଭିବନି?
ଦଣ୍ଡାଟା ତୁ ଶୁଣୁଛୁ, କୋଉ ଜାଗାରେ ଆମେ ଅଛୁ ଜାଣିପାରୁଛୁ?
ସେପଟେ।
ସାଇଲେଣ୍ଟ ରହ, ସାଇଲେଣ୍ଟ ରହ।
ସେପଟେ ଦଣ୍ଡା।
ପାଟି କର।
ଟିକେ ଟିକେ ଟିକେ।
ବିଲିଭ୍ କର, ଗୋଟେ ସାଉଣ୍ଡ ଶୁଭିଛି। ବିଲିଭ୍ କର, ବିଲିଭ୍ କର। ଏଇପଟେ, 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 ଏଇପଟେ ସାଉଣ୍ଡଟା ଶୁଭିଛି, ଏଇପଟେ, ଏଇପଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମ କ୍ୟାମ୍ପ ଭଙ୍ଗା ଭଙ୍ଗି ଚାଲିଛି, କାରଣ ବହୁତ ସାରା ସାଉଣ୍ଡ ମାନେ ଶୁଣିଲୁ। ମୁଁ ବାହାରକୁ ଗଲେ କଥାବାର୍ତ୍ତା ହେବି, କାରଣ ଏଠି ଆମର ବହୁତ ଡର ଲାଗିଲାଣି। ଜଲ୍ଦି ଜଲ୍ଦି ଭାଙ୍ଗ, ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ଆମେ ବାହାରକୁ ଯିବାର ଅଛି। ତ ଫ୍ରେଣ୍ଡସ୍, କ୍ୟାମ୍ପ ଭଙ୍ଗା ସାରିଲା ପରେ ଆମେ ବାହାରକୁ ପଳେଇବୁ। ବାହାରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି ଡାଇରେକ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ମାନେ ପୁରା ରାସ୍ତା ଉପରେ ପହଞ୍ଚିଗଲୁ, କାହିଁକିନା ତା ଭିତରେ ଆମକୁ ବହୁତ ଭୟ ଲାଗିଲା। ଆଉ ଆମେ ସେ କ୍ୟାମ୍ପ ଭିତରେ ବି ମାନେ ବହୁତ ଡରିଛୁ, ଆଉ କିଛିଟା ସାଉଣ୍ଡ ଆମେ କ୍ୟାପଚର୍ କରିଛୁ। ମାନେ ବହୁତ ସାରା ଡରି ଯାଇଥିଲୁ ସମସ୍ତେ ପ୍ରାୟ କରି। ହାତୀ ସେଠି ପୁରା ଡରିକି ଶୋଇ ପଡ଼ିଲା, ମାନେ ବହୁତ ଜୋର ଡର ଲାଗିଲା। ତାପରେ ଆମେ ଆସି ରାସ୍ତା ଉପରେ ବହୁ କଷ୍ଟରେ ପହଞ୍ଚିଲୁ, ହନୁମାନ ଡାକି ଡାକିକିରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାହା ସେ ଘଟଣା ଘଟିଲା ସବୁ ସେ ମାନେ ଜାଗାରେ, ଆପଣମାନେ ତ ଭିଡ଼ିଓରେ ଦେଖି ସାରିବେଣି। ଆପଣମାନେ ଭାବନ୍ତୁ ଆମେ ଏତେ ରାତିରେ ସେଠି ମାନେ ପୁରା ଷ୍ଟ୍ରଗଲ୍ କରି କେମିତି ଥିଲୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ଆଉ କ'ଣ କରିବାକୁ ଭୁଲିବେନି? ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବେଇଲେ ଆପଣମାନେ ମାନେ ଭିଡ଼ିଓ ଏମିତିଆ ଦେଖିବାକୁ ପାଇବେ ଆହୁରି। ଆପଣ ଯଦି ଆପଣଙ୍କ ଏରିଆରେ ବି, ଗୋଟେ କଥା କହି ରହୁଛି, ଯଦି ଆପଣଙ୍କ ଏରିଆରେ କେଉଁଠି ମାନେ ଏମିତିଆ ହଣ୍ଟେଡ଼ ଜାଗା ଅଛି, ତାହେଲେ ଆମକୁ କୁହନ୍ତୁ, ଆମ ଟିମ୍ ନେଇ ସେଠି କ୍ୟାମ୍ପ କରିବ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲଭ୍ you all. Jay Jagannath, ଜୟ ମା ଶାରଳା।